ଜୟ ଜଗନ୍ନାଥ। ସରିଲା ବର୍ଷା ଋତୁ, ରାଜ୍ୟରୁ ଅପସରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 2 ଦିନରେ ମୌସୁମୀ ଫେରିବା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଓଡ଼ିଶା ଉପରୁ ଟଳିଲା ଅବପାତର ପ୍ରଭାବ। ଭଦ୍ରକ ଓ ବାଲେଶ୍ୱରକୁ କାଲି ସ୍ୱଳ୍ପ ବର୍ଷା ଏବଂ ୟେଲୋ ଆଲର୍ଟ। ଏହି ଦୁଇ ଜିଲ୍ଲାକୁ ଛାଡ଼ିଦେଲେ କାଲିଠାରୁ ଧୀରେ ଧୀରେ ବଢ଼ିବ ଗ୍ରୀଷ୍ମ ପ୍ରବାହ ଓ ଆରମ୍ଭ ହେବ ଶୀତ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଯିଏ ପାରିଲେ ସିଏ ବୋହି ନେଲେ। ପାରାଦୀପ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ମାଛ ପିକଅପ୍ ଭ୍ୟାନ୍। ମାଛଧରା ବନ୍ଦରରୁ ଦୀଘା ଯାଉଥିବା ବେଳେ ଅଘଟଣ। ଡ୍ରାଇଭର ଆହତ, ଅନ୍ୟ ଗାଡ଼ିରେ ଗଲା ବଳକା ମାଛ। ଏବେ କନ୍ଦାଇବ, ଦୀପାବଳି ପରେ କମିପାରେ ପିଆଜ ଦର। ସେପଟେ କଳାବଜାରୀ ରୋକିବାକୁ ସରକାରଙ୍କ ପଦକ୍ଷେପ, ବ୍ୟବସାୟୀ ସଂଘର ପଦକ୍ଷେପକୁ ସ୍ୱାଗତ। ଏପଟେ ପିଆଜ କିଲୋ 70ରୁ 75 ଦର ଉପରେ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ଦାୟିତ୍ୱ। କମୁଛି ସଂକ୍ରମଣ, ହେଲେ ଟଳିନି ବିପଦ। ପାର୍ବଣ ଓ ଶୀତ ଋତୁରେ ସତର୍କ ରହିବାକୁ ସରକାରଙ୍କ ପରାମର୍ଶ। ତେବେ ଗତ 24 ଘଣ୍ଟାରେ 1793 ପଜିଟିଭ୍, କ୍ୱାରେଣ୍ଟିନ୍ରୁ 1031, ଲୋକାଲ କଣ୍ଟାକ୍ଟ 762, 18 ମୃତ। ଖୋର୍ଦ୍ଧାରୁ 208, ଅନୁଗୁଳରୁ 107, ବାଲେଶ୍ୱରରୁ 40, ବରଗଡ଼ରୁ 61, ଭଦ୍ରକ 68, ବଲାଙ୍ଗୀର 76, ବୌଦ୍ଧ 4, କଟକରୁ 108, ଦେଓଗଡ଼ରୁ 8, ଢେଙ୍କାନାଳ 22, ଗଜପତି 11, ଗଞ୍ଜାମ 16, ଜଗତସିଂହପୁର 52, ଯାଜପୁର 76, ଝାରସୁଗୁଡ଼ାରୁ 53, କଳାହାଣ୍ଡି 45, କନ୍ଧମାଳରୁ 20, କେନ୍ଦ୍ରାପଡ଼ାରୁ 61, କେଉଁଝରରୁ 63, କୋରାପୁଟ ଓ ମାଲକାନଗିରି 34, ମୟୂରଭଞ୍ଜ 104, ନବରଙ୍ଗପୁର 65, ନୟାଗଡ଼ 34, ନୂଆପଡ଼ାରୁ 84, ପୁରୀ 82, ରାୟଗଡ଼ା 14, ସମ୍ବଲପୁର 40, ସୁବର୍ଣ୍ଣପୁର 8, ସୁନ୍ଦରଗଡ଼ 99 ଓ ଷ୍ଟେଟ୍ ପୋଲରୁ 44 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ମୁଁ ଆପଣଙ୍କ ପାଇଁ ଏତିକି କହିବି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।